ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏଇଗୁଡ଼ା ହିରୋ ଗୁଡ଼ା ଆଗରେ ଏଇ ବର୍ଷର ପ୍ରମିସ୍ ହେଉଛି ଯେ ଆଉ ମୁଁ ଆଣିଛି ମୋର ସ୍ପିକର। ଆଜିଠୁ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବ। ଲୋକ ପାଟି ଲୋକ ପାଟି ଲୋକ ପାଟି ଲୋକ, ଆଉ ପୁରା ବର୍ଷ ସାରା କଟୁ। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ହେଉଛି ନୁଆ ବର୍ଷ 2025 ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କୁ ଆଶା କରୁଛେ ଆପଣଙ୍କ ଦିନ ବି ଶୁଭମୟ ଆଉ ଆପଣଙ୍କ ଯାହା ବି ଫୁଲଫିଲ୍ ହେଇପାରୁନି ଏଇ ବର୍ଷ ସମସ୍ତଙ୍କୁ ଫୁଲଫିଲ୍ ହେଇଯାଉ। ଆଉ ମୁଁ ଚାହୁଁଛି ତ ଏଥର ମୋର ବିଶେଷ କରି ଯେଉଁ ଜିନିଷଟା କେବେ କରାହେଇଥିଲାନି ସେ ଜିନିଷଟା କରାଯିବ। ତ ଆଉ ଗୋଟେ ଏବେରୁ ଏଇ ବର୍ଷର ପ୍ରମିସ୍ ହେଉଛି ଯେ ଏଇ ବର୍ଷ ରେଗୁଲାର ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି, କନସିଷ୍ଟେନ୍ସି ରହିବା ପାଇଁ ଟ୍ରାଏ କରିବି। ଆଉ ବାକି ରହିଲା ସବୁଦିନ କିଛି ନା କିଛି ନୂଆ ଶିକ୍ଷଣୀୟ ଜିନିଷ ବନେଇବା ସହିତ ଆମର ଜୀବନଶୈଳୀ ମୋର ଯେପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ଯାହା ବି ହେଇନି, 25 ବେଳକୁ ଯାହା ବି ପ୍ଲାନ୍ ଅଛି ତାହା ସକ୍ସେସ୍ କରିବା। ଆଉ ମୁଁ ନୁହେଁ, ଆପଣ ବି ମୋ ସହିତ ରହିବେ, ମୋ ସକ୍ସେସ୍ର ଭାଗିଦାରୀ ଆପଣ ବି ହେବେ, ମୋ ଷ୍ଟ୍ରଗଲ୍ର ବି ଭାଗିଦାରୀ ଆପଣ ହେବେ। ତ ଆଜିଠୁ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବ। 2025ଠୁ ମୁଁ ଆରମ୍ଭ କରିଥିଲି, 2025 କେବେଠୁ ହେବ ତାଠୁ ଗୋଟେ ନୂଆ, ମାନେ ମୋର ଆଗରୁ ଯାହା ଯେଉଁ ଲାଇଫ୍ ଥିଲା ସେ ଲାଇଫ୍ଠୁ ପୁରାପୁରି ଅଲଗା ଲାଇଫ୍ ଆଉ ଟିକେ ଉନ୍ନତ ଧରଣର ଲାଇଫ୍ କରାହେବ, ଯେଉଁଟାକି ରିସ୍କ ରିସ୍କ ପରେ ରିସ୍କ। ଜୀବନରେ ବଞ୍ଚିବା ପାଇଁ ହେଲେ ଲଢ଼େଇ କରିବା ପାଇଁ ପଡ଼ିବ ଆଉ ସେ ଲଢ଼େଇ ଆଜିଠୁ ଜାରି ରହିଲା। 25ରେ ଆପଣମାନେ ଦେଖିପାରୁଥିବେ ଆଜି ମୁଁ ଏଇଭଳିଆ ଅଛି। ଦେଖାଯାଉ ଲାଷ୍ଟ ଏଣ୍ଡିଂ ସମୟରେ 2026 ବେଳକୁ ମୋର ପୋଜିସନ୍, ମୋର କ'ଣ ସବୁ ପରିବର୍ତ୍ତନ ହେଇଛି ଆପଣମାନଙ୍କୁ ନିହାତି ମୋର ଲାଇଫ୍ ଷ୍ଟୋରି ଏଇଥିପାଇଁ ଏଇ ଚ୍ୟାନେଲ୍ ଖୋଲା ହେଇଛି। ତ ଯାହା ବି ମୋର ଡ୍ରିମ୍ ଅଛି ସବୁ ପଇସା ବାଲା ଡ୍ରିମ୍ ଅଛି। ବାକି ରହିଲା ପଇସା, ବିନା ପଇସାରେ ଯେଉଁ ବି ଯାହା ବି ଷ୍ଟ୍ରଗଲ୍ କରିବା ଥିଲା, ଯେଉଁ ଜିନିଷଟା ପାଇବା ଥିଲା ବିନା ପଇସାରେ, ସେ ଜିନିଷଟା ମୁଁ ପାଇସାରିଛି। ବାକି ରହିଲା ଏବେ ଗୋଟିଏ ଡ୍ରିମ୍, ଆପଣମାନଙ୍କୁ ଧୀରେ ଧୀରେ ଜାଣିପାରିବେ କ'ଣ ସବୁ ଡ୍ରିମ୍ ରହିଥିଲା, ଧୀରେ ଧୀରେ ସକ୍ସେସ୍ ହେଲେ ଜାଣିବେ। ବାକି ଜାଣନ୍ତୁ ଏବେ ଯାହା ବି ମୋର ଡ୍ରିମ୍ ଅଛି ଗୋଟିଏ, ମାନେ ମୋ ଦୁଇଟା ସବୁବେଳେ ଡ୍ରିମ୍ ଥିଲା। ଗୋଟେ ଡ୍ରିମ୍ 2021ରୁ 24, ମତଲବ ମୋର ଗୋଟେ ଆକ୍ଟିଂ ଲାଇନ୍ରେ ବହୁତ ପସନ୍ଦ ଥିଲା ଯେ ମୁଁ ଗୋଟେ ଆକ୍ଟିଂ ହେବି, ନାଁ କମେଇବି, କିଛି ଫେମସ୍ ହେବାର। ତ ଅଳ୍ପ ସ୍ୱଳ୍ପ ହେଇଛି, ଫିଲ୍ମ ବି କରିଛି, ଆଲବମ୍ ବି କରିଛି, ଅନୁଭୂତି ନେଇସାରିଲି। ତ ଆଉ ଗୋଟେ ଡ୍ରିମ୍ ଅଛି ପ୍ରଫେସନାଲ୍, ଯେଉଁଟାକି ସମସ୍ତେ ଚାହାନ୍ତି ଗୋଟେ ସେଟଲମେଣ୍ଟ ଭଳିଆ ପଇସା ଯେଉଁଟାକି ସବୁଦିନ ଆସୁଥିବ। ତ ହେଲା ଷ୍ଟ୍ରଗଲ୍ଟା ଏଇ 2025ରୁ ଆରମ୍ଭ ହେବ, ଲାଇଫ୍ ଟାଇମ୍। ତ କେବେ ସକ୍ସେସ୍ ହେଉଛି ଆଉ କ'ଣ ସବୁ ମୋର ଡ୍ରିମ୍ ରହିଛି, ସେଇ ଡ୍ରିମ୍ ଗୁଡ଼ା ପଇସା ଦ୍ୱାରା ହିଁ ହେଇପାରିବ ସେ ଡ୍ରିମ୍ ଫୁଲଫିଲ୍। ତ ଚାଲନ୍ତୁ ଏଥର ଜାଣିବା ଯେ ମୋର ସବୁ କେମିତି ସବୁ ଡ୍ରିମ୍ ଅଛି। ଆଉ ଆପଣମାନେ ତ ନିହାତି ମୋ ସହିତ ରହିବେ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ, ଇଣ୍ଟରେଷ୍ଟିଂ ହେବ 2025। ରହୁଛେ ଆଉ ଓ ହଁ, ରହୁଛେ ନୁହେଁ, ଏବେ ଆମେ ଯାଉଛେ ପାର୍ଟି ଯେଉଁଠି ହେବ। ଆଜି 2024 ସେ ତ ସରିଲା ଆଉ 25 ଆରମ୍ଭ ହେଉଛି, ଆଉ 25ରେ ଆମର ଛୋଟ ମୋଟିଆ ପାର୍ଟି ଅଛି। ତ ଚାଲନ୍ତୁ ସେମାନଙ୍କ ସହିତ ଏନ୍ଜୟ କରିବା, ଆପଣ ବି ଏନ୍ଜୟ କରନ୍ତୁ। ଓକେ, ତ ବର୍ତ୍ତମାନ ଆମର ଏଇଠି ହେବ ପିକନିକ୍। ଆଉ ଦେଖିପାରୁଥିବେ ପୁରା ଜଙ୍ଗଲ ଭିତରେ ଭାବୁଥିବେ, କିନ୍ତୁ ଜଙ୍ଗଲ ନୁହେଁ, ଏଇଟା ଆମର ଘର ପାଖ। କିନ୍ତୁ ଆମ ସେଇଠୁ ବହୁତ ପାଖରେ ହିଁ ଆମର ନଦୀ ଅଛି, ବୁଢ଼ାବଳଙ୍ଗ ନଦୀ। ତ ଆମେ ଏଇଠି କରେ ସବୁ ଛୁଆ ପାର୍ଟି ହେବ, ଆଉ କିଛି ଆସୁଛନ୍ତି, ସମସ୍ତଙ୍କୁ ଦେଖେଇ ହେବନି। କିନ୍ତୁ ଏଇଗୁଡ଼ା ହିରୋ ଗୁଡ଼ା ଆଗରେ ଏଇଗୁଡ଼ା ସଫା କରିଦେଇଛନ୍ତି ଏଥର ନା। ତ ଚାଲ, ଏଥର ଆସିନାହାନ୍ତି, ମାନେ ସବୁକିଛି ଆଣା ସରିଛି, କିନ୍ତୁ ଏଇଠିକି ଜାଗାକୁ ଆସିନାହାନ୍ତି, ମୁଁ ଟିକେ ଆଗରେ ପଳେଇ ଆସିଛି। ତ ଓକେ। ତ ଆକ୍ଚୁଆଲି ମୁଁ ଥରେ ଯାଇଥିଲି, ମାନେ ସେ ଜାଗାକୁ ଯାଇଥିଲି, ସେଠି ସମସ୍ତେ କହିଲେ କି ଆଉ ଥରେ ପରେ ଆସିବା ଟିକେ ଲେଟ୍ରେ, ମାନେ କ'ଣ କହିବି, ମାନେ ସବୁ ସାମାନ ଆଣିବା ପାଇଁ ଗାଧେଇ ଗୁଧାକି ଆସିବା କହିଲା ବେଳକୁ ଏବେ ହେଇଛି ଆମର 2ଟା ହେଇଗଲାଣି। ଆମେ 2ଟା ବେଳକୁ ପାର୍ଟି ଖାଇବା। ଆଉ ମୁଁ ଆଣିଛି ମୋର ସ୍ପିକର, ତ ସ୍ପିକର ସେଥିପାଇଁ ନେଉଛି। ଆଜି ଟିକେ ହାଙ୍ଗାମା ହେବା ଦରକାର ନା, ଅର୍ଡ଼ିନାରୀ ତା ଭଲ, କିନ୍ତୁ ଏକ୍ସଟ୍ରା ଅର୍ଡ଼ିନାରୀ ଆଉ ଟିକେ ଭଲ ନା। ତ ଚାଲ ଆମେ ଏ ଛୁଆ ଗୁଡ଼ା, ତୁମେ ପିକନିକ୍ ଆସିଛ ନା ଖାଲି ମୋବାଇଲ ଦେଖତେ ଆସିଛ?
ଗୀତ ବାଜାଉଛେ।
ଓଇ।
ଦିଅ ନା ଯେ।
ମୋବାଇଲ ଇଏ ଗୋଟେ ଦେଖ, ଇଏ ଗୋଟେ ମୋବାଇଲ, ଇଏ ମୋବାଇଲ, ଇଏ ମୋବାଇଲ, ଇଏ ମୋବାଇଲ।
କାନ୍ଦୁ।
ଆଜିକାଲି ସୋସିଆଲ ମିଡ଼ିଆ ଛୁଆ।
ଗୀତ ବଜାବେ।
ହ୍ୟାଲୋ।
ନାଇଁ, ଓଡ଼ିଆ।
ତ ରେଡ଼ି, ମାଂସ ରେଡ଼ି ହେଇଯାଇଛି ଏବେ, ଆଉ ଟିକେ ଅଛି। ଏମାନେ ପାଇସାରିଛନ୍ତି ଖଟା, ଭାତ ଆଉ ମାଂସ ଖାଇବେ। ଗୋଟେ ପାମ୍ପଡ଼ ରେଡ଼ି ହେଇଯାଇଛି। ଓ ଏପଟେ ଦେଉଛନ୍ତି ଆମର ମିଷ୍ଟର ଖେଳାଳି ପାମ୍ପଡ଼ ବାଲା, ପୁରା ଗୋଟିଏ ଦିଗରେ ଦେଇ ଚାଲିଛନ୍ତି। ଦେଖାଯାଉ କ'ଣ ହେଉଛି। ଆଉ ମୋର ବି ଏଠି ଦେଇଦେ ମାଂସଟା। ବାସ୍, ଏଠି ପଡ଼ିଗଲା ମାଂସ, ଖଟା, ଖଟା ଢାଙ୍କି ହେଇଗଲା। ବାସ୍, ଦେଇଦିଅ, ଦେଇଦିଅ ଲଙ୍କା, ଲେମ୍ବୁ, ଲେମ୍ବୁ। ତ ଚାଲ ଭାଇ, ବର୍ତ୍ତମାନ ଆମର ହେଇଯାଇଛି ଖାଇବାର, ଦେଖିପାରୁଥିବେ ପୁରାପୁରି। ଆଉ ଆମେ ଖାଇସାରିବା, ଖାଇସାରିକି କଥା ହେବା। ଓକେ, ତ ଭାଇ, ଏପଟେ ସବୁ ଖାଉଛନ୍ତି ପିଲା ଗୁଡ଼ା ସବୁ। ଫାଇନାଲି ବର୍ତ୍ତମାନ ଖାଇସାରିଛେ। ଆଉ ପ୍ରଥମେ ତ ଲେମ୍ବୁଟା ଲାଷ୍ଟରେ ଟିକେ, ଯାହା ବି ହଉ ବହୁତ ଭଲ ହେଇଥିଲା। ଆଉ ପିଲା ଗୁଡ଼ା ଦେଖିପାରୁଥିବେ ସେପଟେ ଖାଇସାରିକି ରେଷ୍ଟ ନେଉଛନ୍ତି। ଆମେ ବି ଖାଇସାରିଲେ ତ ବାସ୍ ହାତ ଫାତ ଧୋଇ ସାରିଲେ ତାପରେ ଆପଣଙ୍କ ସହିତ ଦେଖାହେବ।
ମୁଁ କହିଲି ଆମର କି ଖେଳେଇବ? ସେମାନେ କହିଲେ ହଁ ଖେଳେଇବା, ଯଦି ଏମିତି ଆସି ଖେଳିପାରିବ। ତାଙ୍କର ପ୍ରାଇଜ୍ କେତେ?
ତ ବନ୍ଧୁଗଣ, ବର୍ତ୍ତମାନ ଆମର ସରିଯାଇଛି ଆଉ ଅନ୍ଧାର ବି ହେଇଗଲାଣି, ତ ସେଥିପାଇଁ ଆମେ ଚାଲିଲେ। ଦେଖ, ଯେଉଁଟା ଆଣିଥିଲି ସେଟା ନେଇକି ପଳାଉଛେ, ଘରେ ରେଷ୍ଟ ନେଇଯିବା। ଚାର୍ଜ ବି ସରିଗଲାଣି ବ୍ୟାଟେରୀରେ। ଅବଶ୍ୟ ପାୱାର ବ୍ୟାଙ୍କ ଆଣିଥିଲି, ପାୱାର ବ୍ୟାଙ୍କ ଆଣିଲା ପରେ ବି ବଜେଇଲେ ବଜେଇଲେ। ତ ଏବେ ସନ୍ଧ୍ୟା ହେଇଗଲା, ଯେ ଯାହାର ଘରକୁ ପଳେଇବେ ଆଉ ଆମେ ବି ପଳେଇବା। ତ ଆମ ଘର ଏଇଠୁ ଅଳ୍ପ ଦୂର, ଗୋଟେ ଦୁଇଟା ଚାଷ ଜମି କ୍ରସ୍ କଲେ ହେଇଯିବ। ଆଉ ଦେଖ, ଏଇଆଡ଼ୁ ଆମର ପାର୍ଟି ଲୋକ, ପାର୍ଟି ଲୋକ, ପାର୍ଟି ଲୋକ, ପାର୍ଟି ଲୋକ, ଗନା ଗନ୍ ଗନ୍ ଆସ ରେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ, ଆଜିର ନୂଆ ବର୍ଷ ଆଶା କରିବି ସମସ୍ତଙ୍କର ଭଲରେ କଟୁ ଆଉ ପୁରା ବର୍ଷ ସାରା କଟୁ। ତ ଭିଡ଼ିଓଟି ଆମେମାନେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏଇ ବର୍ଷର ଜର୍ଣ୍ଣି, 2025 ବର୍ଷ, ମାନେ 2025ରେ କେମିତି ସବୁ କ'ଣ ଘଟୁଛି ତାକୁ ଅପଡ଼େଟ୍ ରହିବା ପାଇଁ ଆଉ ମୋ ଜର୍ଣ୍ଣିରେ ଆପଣମାନଙ୍କ ଏକ୍ସପିରିଏନ୍ସ, ଆପଣମାନଙ୍କର ସହାୟତା ଦରକାର। ତ ତେଣୁ ଏ ଚ୍ୟାନେଲରେ ରହିବା ପାଇଁ, ଯୋଡ଼ି ରହିବା ପାଇଁ। ଆଉ ଦେଖିବା ମୋର ଆଗକୁ କେମିତି ଜିରୋରେ ଅଛି ସବୁକିଛି, ସବୁ ନୂଆ ଆରମ୍ଭ। ଏ ଜିରୋରୁ ଆରମ୍ଭ କରିକି ବର୍ଷ ଶେଷରେ ଗଣନା କରିବା କି କେତେ ପର୍ଯ୍ୟନ୍ତ ଗଲେ, ତାକୁ ବି ଇଣ୍ଟରେଷ୍ଟିଂ, ଏକ୍ସାଇଟମେଣ୍ଟ ଯେ ଏ ବର୍ଷ କ'ଣ ସବୁ ହେବ। ତ ଚାଲନ୍ତୁ, ଭିଡ଼ିଓଟି ଏଡ଼ିଟ୍ କରିବା। ରହୁଛେ, ନମସ୍କାର।